ମାନଙ୍କୁ ଭଲ ପାଏ ଆଉ ତାକୁ ବିବାହ କରିବି। ଏଥର ତମର କିଛି କହିବାର ଅଛି?
ନାଇଁ ବା, ଆମେ ଆଉ କଣ କହିବୁ? କିନ୍ତୁ ଯେ ମନୁର ବାପା ନାହିଁ କି ମା ନାହିଁ, ଜାତି ନାହିଁ କି ଧର୍ମ ନାହିଁ, ସେମିତି ଗୋଟେ ଅନାଥକୁ ବାହା ହେଲେ ଏ ଦୁନିଆ ତୋତେ କଣ କହିବ?
ଏ ଦୁନିଆ ଯାହା କହିବ ମତେ କହିବ, ସେଥିରେ ତମର କାହିଁକି ମୁଣ୍ଡ ବ୍ୟଥା? ମନୁ ଯିଏ ବି ହଉ, ଯାହା ବି ହଉ, ତାକୁ ମୋ ହୃଦୟରେ ଜାଗା ଦେଇ ସାରିଛି, ମାନେ ସେ କେବଳ ମୋର। ତାଠାରୁ ମତେ କେହି ବି ଅଲଗା କରିପାରିବେନି।
ହଉ, ଯାର ମନ ଯାଇକି ରସେ, ମଲି ଫୁଲ ପରି ବାସେ। ତୁ ଯାହା କରୁଛୁ କର, ଆମର କିଛି କହିବାର ନାହିଁ। ତମ ପ୍ରେମଟା ଫେଭିକଲ ଅଠା ପରି ଯୋଡ଼ି ହେଇକି ରହୁ।
ଏକଦମ ରାଇଟ୍, ଭଲ କଥାଟିଏ କହିଲୁ ନା ରଙ୍ଗ। ପ୍ରେମଟା ଏମିତି ଫେଭିକଲ ପରି ଯୋଡ଼ି ହେଇକି ରହିବ, ହେଲେ କାହା ସହିତ ନୁହେଁ ଲୋ, ମୋ ସହିତ।
ଏ, କିଏ ତୁ? ଏଠି ଆସି କଣ ଭଡ଼ ଭଡ଼ ହଉଛୁ?
ମୁଁ ଜାପାନୀ ଲେଙ୍କା, ଖାଣ୍ଟି ଓଡ଼ିଆ ଟୋକା। ମୋର ଦରକାର ଟଙ୍କା। ଟଙ୍କା ପାଇବୁ ମର୍ଡର କରିପାରେ, ଆଉ ଟଙ୍କା ପାଇବୁ ଚୋରି କରିପାରେ, କିଡନାପ କରିପାରେ, ଆଉ ଟଙ୍କା ପାଇବୁ ଭିକ ବି ମାଗିପାରେ।
ଓ, ତୋର ଟଙ୍କା ଦରକାର, ତାହେଲେ ଯାଉନୁ କୋଉଠି ବସି ଭିକ ମାଗିବୁ, ଟଙ୍କା ମିଳିଯିବ।
ମୁଁ ସେଇ ଷ୍ଟାଣ୍ଡାର୍ଡର ଭିଖାରୀ ନୁହେଁ ଲୋ, ରାସ୍ତା କଡ଼ରେ ବସି ଭିକ ମାଗିବି। ମୁଁ ଖାଲି ତୋ ପରି ଝିଅମାନଙ୍କୁ ଭିକ ମାଗେ, ପ୍ରେମର ଭିକ। ଆଉ ଭିକ ନଦେଲେ ସିଧା ଉଠେଇ ନିଏ, ଆଉ ଛାଡ଼ିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଡିମାଣ୍ଡ କରେ। ଆଉ ଟଙ୍କା ନଦେଲେ ସିଧା ଉଠେଇ ନିଏ, ଆଉ ଛାଡ଼ିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଡିମାଣ୍ଡ କରେ।
ଓ, ତାହେଲେ ତୁ ଏତେ ବଡ଼ ଭଡୁଆ, ତୋର ଆଶା କିନ୍ତୁ ପୂରଣ ହବନି। ଚୁପଚାପ ଏଠାରୁ ଚାଲିଯା, ନହେଲେ ବହୁତ ମାଡ଼ ଖାଇବୁ।
ମାଡ଼ ଖାଇବି? ଆରେ କିଏ ମତେ ମାରିବ? ତୁ? ଝିଅ ପିଲାଙ୍କ ହାତ ମାଡ଼ ମାରିବା ପାଇଁ ତିଆରି ହେଇନି ଲୋ, କେବଳ ଗେଲ କରିବା ପାଇଁ। ଆରେ ଟିକେ ଗେଲ କରୁନୁ।
ଏ ବଦମାସ, ମୋ ଦେହରେ ହାତ ମାରୁଛୁ? ଚାଲରେ, ଗାଁ ଲୋକଙ୍କୁ କହିବା, ତାପରେ ଏହାର ଅବସ୍ଥା କଣ ହବ ଦେଖିବ। ଚାଲ।
ଏଇ ଯୋ ହାତରୁ ମୁଁ ଏତେ କୋହଳ କୋହଳ ମାଡ଼ ଖାଇଲି, ସେଇ ହାତଟାକୁ ଛାଡ଼ିବି କେମିତି ଲୋ? ଆବେ ଛାଡ଼ିବିନି ରେ।
ଟଣାଓଟରା କରିବୁ?
ଓ ଜାପାନୀ ଲେଙ୍କା, ଖାଣ୍ଟି ଓଡ଼ିଆ ଟଙ୍କା ମୋର ଦରକାର, ଟଙ୍କା।
ସିଧା ଏଠାରୁ ପଳା, ନହେଲେ ଗୋଟିଏ ଭିତରେ ତୋ ମୁହଁ କରିଦେବି ବଙ୍କା। ହୋଇବେ ହରାମଜାଦା, ତୋର ଏଡ଼େ ସାହସ, ଆମ ଗାଁରେ ଆସି ଆମ ଗାଁର ଝିଅ ଭଉଣୀମାନଙ୍କୁ ଖରାପ ନଜରରେ ଦେଖିବୁ? ସିଧା ଏଠାରୁ ପଳା, ନହେଲେ ଗାଁ ଟୋକାକୁ ଡାକିବି, ଏମିତି ପିଟିବେ ତୋ ପିଠିରେ ଆଉ ଜାଗା ନଥିବ।
ଓଇବେ ହୁଣ୍ଡା, କଣ କହିଲୁ ତୁ? ମତେ ଗାଁ ଟୋକା ହାତରୁ ମାଡ଼ ଖୋଇବୁ? ଅନାନି ରାମପୁରୀ ଚାକୁ ଛେଳି କାଟିଲା ପରେ ତୋ ବେକକୁ ପରା କାଟେଇ ଦେବେ।
ମତେ କାଟିବୁ ହରାମଜାଦା ଠାକୁର? ଶଳା ମତେ ଦାଦାଗିରି ଦେଖାଉଥିଲା, ମାରିଲି ତା ବେଗ ସଣ୍ଡା ଗୋଟେ, ଲାଞ୍ଜ ଉଠେଇକି ପଳେଇଲା, ନହେଲେ ତ।
ଏଇ, ଥାଉ ଥାଉ, ବେଶୀ ଆଉ ହିରୋଗିରି ଦେଖେଇବା ଦରକାର ନାହିଁ। ତୁ ଭାବୁଛୁ ସେ ଗୁଣ୍ଡା ବରରେ ମତେ ବଞ୍ଚେଇ ଦେଇଛୁ ନା? ହେଲେ ମୁଁ ତତେ ଏଟାକୁ ଡାକି ନଥିଲି।
ହେ ପ୍ରଭୁ!
କାହିଁକି ଆସିଥିଲୁ?
ହେ ପ୍ରଭୁ, ହେ କି କଳିଯୁଗ! ଆମ ଗାଁର ଝିଅ ବୋଲି ବଞ୍ଚେଇବାକୁ ଆସିଥିଲି, ନହେଲେ ସେ ହାରାମି ତମକୁ ଗୋଟା ଗିଳି ଦେଇଥାନ୍ତା। ଆଉ ତମେ କହୁଛ ମୁଁ କାହିଁକି ଆସିଥିଲି। ହଉ, ମୁଁ ଯାଉଛି।
ରହ ରହ, ଯାଉଛୁ କୁଆଡ଼େ? ମୁଁ ତତେ ମଜାକ କରିଥିଲି ନା, ଆଉ ତୁ କଣ ସତରେ ରାଗି ଗଲୁ କି?
ହଁ ଦିଦି, ମୁଁ ଗୋଟେ ଅନାଥ, ମୋ ବାପା ମା କିଏ ତାର ଠିକଣା ନାହିଁ। କିଏ କିଏ ମତେ ଜାରଜ ବୋଲି ମଧ୍ୟ କହୁଛନ୍ତି। ତେଣୁ ସମସ୍ତେ ମୋ ସହିତ ଏମିତି ଥଟ୍ଟା ମଜା କରନ୍ତି।
ଏ ମନୁ, ଏ ତୁ ନିଜକୁ ଏତେ ଛୋଟ ଭାବୁଛୁ କାହିଁକି? ଏ ସମାଜ ତତେ ଯାହା କହିଲେ ବି ତୁ ଗୋଟେ ବହୁତ ଭଲ ମଣିଷ, ସେଥିପାଇଁ ମୁଁ ତତେ ବହୁତ ଭଲ ପାଏ।
ମତେ ଭଲ ପାଉଛ? ହେ ଭଗବାନ, ଏ ଦୁନିଆର ସମସ୍ତେ ମତେ।